ମାମା, ଦେଖୁଛନ୍ତି ତ ଆପଣ, ପଲ୍ଲବୀ ମତେ ଡୋମିନେଟ୍ କରିବାକୁ ଚେଷ୍ଟା କରୁଛି। ଏଭଳି କଥା କହି କ'ଣ ପ୍ରୁଫ୍ କରିବାକୁ ଚାହୁଁଛି ସିଏ ଯେ ମୋଠୁ ବେଟର ସିଏ? ମୁଁ ବି ଆଦର୍ଶଙ୍କର ୱାଇଫ୍ ମାମା, ତେଣୁ ମତେ ବି ଆଦର୍ଶଙ୍କ ପାଇଁ କିଛି କରିବା ପାଇଁ ସୁଯୋଗ ମିଳିବା ଦରକାର। ସୁଯୋଗ ତ ତୋତେ ମିଳିଥିଲା ରୂପସା, କିନ୍ତୁ ତୁ ସେ ସୁଯୋଗକୁ ହାତ ଛଡ଼ା କରିଦେଲୁ।
ଠିକ୍ ଅଛି ସାନମା। ମାମା, ରୂପସା ଏକଦମ ଠିକ୍ କହୁଛି। ଆମେ ଦି ଜଣ ସେୟାର କରି କାମର ବୋଝ ଉଠେଇବା ଦରକାର। ରୂପସା, ସତରେ ତୁ କେତେ ଭଲ, କେତେ ସପୋର୍ଟିଭ ଆଣ୍ଡ କୋଅପରେଟିଭ। ଚାଲ, ଆମେ ଗୋଟେ କାମ କରିବା। ତୁ ଆଦର୍ଶଙ୍କ ପାଇଁ କିଛି କାମ କରିବାକୁ ଚାହୁଁଛୁ ନା? ଗତ କିଛି ଦିନ ହେଲାଣି ଆଦର୍ଶ ତାଙ୍କର କେୟାର ଠିକ୍ସେ ନେଇନାହାନ୍ତି। ତାଙ୍କର ବହୁତ ଡ୍ରେସ୍ ମଇଳା ହେଇ ପଡ଼ିଛି। ଗୋଟେ କାମ କର, ଡ୍ରେସ୍ ଗୁଡ଼ା ମେସିନ୍ରେ ପକେଇକି ସଫା କରିଦେ, ତାପରେ ଲଣ୍ଡ୍ରି ବାଲାକୁ ଦେଇକି ଆଇରନ୍ କରେଇଦେବୁ।
କ'ଣ ହେଲା? ମୁଁ ଏସବୁ ଚାକରାଣୀ କାମ କରିବି? ବିଲକୁଲ ବି ନୁହେଁ।
ଆରେ ଦିଦି ତ ଆଗରୁ ଭାଇଙ୍କର ଡ୍ରେସ୍ ପତ୍ର ନିଜେ ସଫା କରୁଥିଲେ, ତା ସହିତ ଆଇରନ୍ ମଧ୍ୟ କରୁଥିଲେ। ମୁଁ କେତେ ଥର କହିଛି ଦିଅ ମୁଁ ଏସବୁ କରିଦେବି, କିନ୍ତୁ ଦିଦି ମୋତେ ସିଧା ସିଧା ମନା କରିଦିଅନ୍ତି।
ଏଇ ଟିକିଏ ଆଗରୁ ତୁ କହୁଥିଲୁ ନା ଆଦର୍ଶଙ୍କର ସେବା କରିବା ପାଇଁ? ନିଜ ହଜବେଣ୍ଡଙ୍କ ପାଇଁ ଏସବୁ କାମ କରିବା ଲାଗି ଏତେ ଲାଜ କ'ଣ? ତା ଛଡ଼ା ଚାକରାଣୀ କ'ଣ ମଣିଷ ନୁହଁ?
ଇଏ ହେଉଛି ପଲ୍ଲବୀ ଆଉ ତୋ ଭିତରେ ଫରକ ରୂପସା। ଘରର ବୋହୂ ଆଉ ପତ୍ନୀ ହେବାର ଯେଉଁ ଶୋ ଅଫ୍ କରିବା ଆଉ ସତରେ ଘରର ବୋହୂ ଆଉ ପତ୍ନୀର କର୍ତ୍ତବ୍ୟ କରିବା, ୟା ଭିତରେ ଆକାଶ ପାତାଳର ଫରକ ଅଛି ରୂପସା, ଯୋଉଟାକି ତୁ ଜମା ବୁଝିପାରିବୁନି।
ଠିକ ଅଛି, ଠିକ ଅଛି, ମୁଁ ଏସବୁ ଲଣ୍ଡ୍ରିଂ କାମ କରିଦେବି। ନିମକି, ଡିଟର୍ଜେଣ୍ଟ କୋଉଠି ଅଛି ମତେ ଦେଖେଇ ଦେଇ ଆସ। ଚାଲ ଜଲ୍ଦି।
ଏସବୁ ତୋ କର୍ମର ଫଳ ରୂପସା। ତୋ ଭିତରେ ଯୋଉ ପଶୁ ପ୍ରକୃତି ଅଛି, ମୋ ଭିତରର ପଶୁ ପ୍ରକୃତିକୁ ସେ ଜାଗ୍ରତ କରିଦଉଛି। ମୁଁ ତୋର ସବୁ ଅତ୍ୟାଚାର ଚୁପଚାପ ସହି ଯାଉଥିଲି ରୂପସା, କିନ୍ତୁ ତୁ ମୋ ଗର୍ଭରେ ଥିବା ସନ୍ତାନକୁ ହତ୍ୟା କରି ମୋର ଆବେଗକୁ ବହୁତ ବଡ଼ ଆଘାତ ଦେଇଛୁ। ଏବେ ପ୍ରତି ମୁହୂର୍ତ୍ତରେ ମୁଁ ତତେ ଏମିତି ଅପମାନ ଦେଇ ତୋ ଆଖିରୁ ଲୁହ ବୁହାଇ ଚାଲିବି। ଇଏ ତ ଆରମ୍ଭ ମାତ୍ର।